କଟକ ରୋଡରେ ଥିବା ଏକ ଡ୍ୟାନସ ବାର ଉପରେ ବୋମା ମାଡ଼। ଗତକାଲି ରାତି 10ଟାରେ ହୋଇଛି ଏହି ବୋମା ମାଡ଼। ଚାରୋଟି ବୋମା ମାଡ଼ ହୋଇଥିବା ବେଳେ ତିନୋଟି ବିସ୍ଫୋରଣ ହୋଇଛି। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ବାଇକ୍ରେ ଆସି ଏହି ବୋମା ମାଡ଼ କରାଯାଇଛି, ଯାହାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଦାଦାବଟି ପାଇଁ ବୋମା ମାଡ଼ ହୋଇଥିବା ବାର ମାଲିକଙ୍କ ଅଭିଯୋଗ କରିଛନ୍ତି। ପୂଜା ପାଇଁ ଦାଦାବଟି ଆଦାୟ ଅନୁମାନ କରିଛନ୍ତି ମାଲିକ। ଏହା ପୂର୍ବରୁ ବି ଅନେକ କାରଣ ପାଇଁ ଏହି ବାର ଚର୍ଚ୍ଚାରେ ରହି ଆସିଛି।
ଯଦି ସେତିକି ତ ଆମେ ଜାଣିପାରିଥାନ୍ତୁ ତ ସେ ଲୋକ କରିନଥାନ୍ତା ଯେ ମୁଁ କଲା ମାନେ ଜଣାପଡ଼ିଯିବି ସାଙ୍ଗେ ସାଙ୍ଗେ ଯେ ଏଇଥିପାଇଁ ମୁଁ କରୁଛି। ଯିଏ ବି କରିଛି ବହୁତ ପ୍ଲାନିଂ କରି କରିଛି, କିନ୍ତୁ ଯେତିକି ଆମେ ଯେଉଁଟା କହୁ ଯେ ମୋଟିଭ୍ ଗୋଟେ ଜିନିଷରେ ଜଣେ କରିବା ପାଇଁ ଆଟାକ୍ କରିବାକୁ ହେଲେ ଗୋଟେ ଦରକାର ଯେ ମୁଁ କାହିଁକି ଜଣକୁ ମାରିବାକୁ ଯିବି କି କାହିଁକି ଜଣଙ୍କ ଉପରେ ଏମିତି ଗୋଟେ ଷ୍ଟେପ୍ ନେବାକୁ ଯିବି। ତ ଆମେ ଏ ଜାଗାରେ ଭାବୁଛୁ ଦୁଇ ତିନିଟା ଗୋଟାଏ ହେଇଥାଇପାରେ ଝଗଡ଼ା, କିନ୍ତୁ ଝଗଡ଼ା ଲାଷ୍ଟ 5-6 ମାସ ଭିତରେ ଏମିତି ଗୋଟେ ଝଗଡ଼ା ହେଇନି ଯେଉଁଥିରେ ଯେ ଜଣେ ଯିବ ବମିଂ କଲା ଭଳିଆ ଗୋଟେ ଆକ୍ସନ୍ ନେବା ପାଇଁ ଯିବ, ସିଏ ପୁଣି କମିଶନରେଟ୍ ପୋଲିସ ଏରିଆରେ ରାତିରେ ପେଟ୍ରୋଲିଂ ସମୟରେ ଦୁର୍ଗା ପୂଜାରେ ଯେତେବେଳେ ଏତେ କଡ଼ାକଡ଼ି ପୋଲିସ ଚାରିଆଡ଼େ ବୁଲୁଛି ସେ ସମୟରେ ତ ଗଣ୍ଡଗୋଳକୁ ଆମେ ଏଠୁ ସେଥିପାଇଁ ସାଇଡ଼୍ କରିଦେଲୁ। ଦୁଇରେ ଥିଲା ଈର୍ଷା, ଆମ ବିଜନେସ୍ରେ।